ନମସ୍କାର, ମୁଁ ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚୁଡ଼ା ଆଳୁ ସୁଜିରେ ଗୋଟେ ଷ୍ଟିକ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହାକୁ ମୁଁ କମ୍ ସମୟ ମଧ୍ୟରେ କରିବି। ଏହା ଖାଇବା ପାଇଁ ମଧ୍ୟ ପାଟିକୁ ବହୁତ କ୍ରିସ୍ପି ଲାଗିଥାଏ। ଏହି ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗୋଟେ କପ୍ ଶୁଖିଲା ଚୁଡ଼ା ନେଇଛି। ସେହି କପ୍ରେ ମାପି ଅଧା କପ୍ ସୁଜି, ଗୋଟେ ଆଳୁକୁ ମୁଁ ଏଇଭଳି ଭାବରେ ସିଝେଇ ଦେଇଥିଲି, କଟା ଭୁସୁଙ୍ଗା ପତ୍ର, କଟା ପିଆଜ। ପ୍ରଥମେ ମୁଁ ଚୁଡ଼ା ଆଉ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ସିଝା ଆଳୁକୁ ମୁଁ ଭଲ ଭାବରେ ଚକଟି ନେଉଛି। ଏବେ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଯେଉଁ ଚୁଡ଼ା ସୁଜି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେବି। ଚୁଡ଼ା ସୁଜିକି ବି ପକାଇ ଏମିତିଆ ଭଲ ଭାବରେ ମୁଁ ଚକଟି ନେଉଛି। ଏବେ ମୁଁ ଭଲ ଭାବରେ ଚକଟି ନେଇଛି। ସେଥିରେ କଟା ପିଆଜ, କଟା ଧନିଆ ପତ୍ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଦେଇ ମୁଁ ଭଲ ଭାବରେ ଚକଟି ନେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ମୁଁ ଚକଟି ନେଇଛି। ଏବେ ଆମେ ତାକୁ ଷ୍ଟିକ୍ ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ମୁଁ ଷ୍ଟିକ୍ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ମୁଁ ଛାଣି ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଗୋଟେ ଷ୍ଟିକ୍ ଛାଡ଼ି ନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରି ନେଉଛି ପ୍ରଥମେ। ଏବେ ଲାଲ ହୋଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଏବେ ଆମର ଚୁଡ଼ା ଆଳୁ ସୁଜିରେ ତିଆରି ଷ୍ଟିକ୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ କମ୍ ସମୟ ମଧ୍ୟରେ କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏହା କିପରି ହୋଇଛି।